ଲୋ, କେତେବେଳୁ ଟଙ୍କା ହେଲାଣି? କେତେଟା ଟାଇମ୍ ହେଲାଣି ଆସିକି? ଡ୍ରେସ୍ ଖୋଲି ଦେଇ ପୁରା ଗରମ ହଉଛି ତମକୁ ଏକୁଟିଆରେ। ଏଇ ଇଏ ହଡ଼ା କଣ ଶୋଇଲା? ହଡ଼ା ଉପରେ ଆଉ ଟିକେ ପାଣି ଢାଳିଦେଲେ। ତୁ ଉଠିକି ବୁଲୁନୁ, ଉଠିକି ଟିକେ ବ୍ରଶ ନେଇକି ପାଠ ନେଇଦେଲ। ମୂର୍ଖ, ପାଠ ନାହିଁ, ସେଥିପାଇଁ ମ୍ୟାଥରେ ରଖୁଛୁ ଏତେ ଖରାପ ନମ୍ବର। ବାବୁ, ତାକୁ ଡାକିବୁନି? ଡାକିବୁନି କିରେ? ଉଠୁନୁ ରିଷି। ବାବା ଚାଲ, ମୁଁ ତତେ ବ୍ରଶ କରେଇଦେବି। ସେ ତାର ବ୍ରଶ କରିବୁ, ମୁଁ ଆ। ସକାଳୁ ସକାଳୁ ଝରକା ଖୋଲି ତୁ। ଏଇ ମୋ ବାବା ପୁରା ଫ୍ରେଶ ହେଇଗଲା, ଦେଖିଲୁ? ଗୁଡ୍ ବୟଟା ଗୁଗୁଟା ଆମର, ଗୁଡ୍ ବୟଟା ଦେଖିଲୁ? ସାଙ୍ଗେ ସାଙ୍ଗେ ଉଠିଲା, ସାଙ୍ଗେ ସାଙ୍ଗେ ଆକ୍ଟିଭ। ଆଉ ଏ ଗଧ, ଛି, ଗଧ ଡଙ୍କି। ଓ, ଲାଗିଗଲା ଲୋ, ଡ୍ରେସଟା ନଖ ଭିତରେ ପଶିଗଲା। ହଉ ଚାଲ, ବ୍ରଶ କରିଦେବା। ଏ ଡ୍ରେସଟା ପିନ୍ଧିଲି। ଗୁଗୁ କହୁଛି, ତୁ କୁଆଡ଼େ ଯାଉଛୁ? ମନ୍ଦିର ଯିବି, ମନ୍ଦିର जाऊंगी क्या? ତୁ ଯିବୁ, ତୁ ଗଧ, ତୁ ଯିବୁନି। ଚାଲ, ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଇ ଦେଖନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି ଆଉ ଆପଣମାନେ ନିଶ୍ଚୟ ଦେଖିବେ। ଚାଲ ଉଠ। ଆମର ଦୁଇଟାକ ଏପର୍ଯ୍ୟନ୍ତ ଶୋଇଛନ୍ତି, ଉଠି ନାହାନ୍ତି। ଯାଉଛି ଜଣଙ୍କୁ ବ୍ରସ୍ କରିବ ଆଉ ଜଣେ ନିଜ ହାତରେ ବ୍ରସ୍ କରିବ। ଚାଲ ଗୋ, ଚାଲ। ଖୁଡ଼ି ତାଙ୍କର ପକୋଡ଼ି ଛାଣୁଛନ୍ତି। ମୋର ଏଠି ଡାଲମା ସଜଡ଼ା ହେଇକି ବସିବ। କି ଝାଳ ଟପ୍ ଟପ୍ ହେଇ ଗଳୁଛି। ଖୁଡ଼ି, ଆମ୍ବ ସଢ଼ା ଶୁଖେଇ ଦେଇଥିଲ ଆମ୍ବୁଲ? ପୁରା ବଡ଼ି ପାରୁଛନ୍ତି। ଆସ, କିଏ ପକୋଡ଼ି ଖାଇବ? ହ୍ୟାଲୋ, ହଉ ଖୁଡ଼ି, ତମେ ଛାଣିଦିଅ, ମୁଁ ସେଇପଟେ ଡାଲମାରେ ବସେଇବି।
ଏତିକି ଟିକେ ଅନେଇଲୁ, ଏତିକି ଟିକେ ବିରି ଇଏ କରିଦେଇକି ଯୋଡ଼େ।
ବୋଉ ଏଠି ପ୍ରାର୍ଥନା କରୁଛନ୍ତି। ବିରି ବଟା ଅଛି?
ବଟା ନାହିଁ, ସବୁ ବିରି ଟିକେ ଛୋଟିଆ କରିଦେଲେ, ଏତିକି ଖାଲି ବାଟିଦେ ଆଉ।
ହଉ, ଆସିଲି, ଡାଲମା ବସେଇ ଦେଇକି ଆସିଲି ଉପରକୁ ଆଉ ରିଷିର ଟିକେ ପାଠ ଦେଖିବା ପାଇଁ। ଗୁଗୁକୁ ବି ଗାଧେଇକି ଟ୍ୟୁସନ୍ ବିଦା କରିବି, କିନ୍ତୁ ଗୁଗୁ ଯାଇଛି ଦାଦାଙ୍କ ସାଙ୍ଗରେ, ପଳେଇଛି ଡେଲ୍ଟା। ଡେଲ୍ଟା ମାନେ ଆମ ଦୋକାନକୁ। ଆସିଲେ ସେ ଯେଉଁ ଏତେ ଝାଳ ଯେ ଆଉ କୋଉଠୁ ବସିବ, ତଳେ ଖାଲି ଗଡ଼ିବାକୁ ଇଚ୍ଛା। ତଳେ ମୁଁ ଏଇଠି ତଳେ ପଡ଼ିଛି, ଖାଲି ଗୋଟେ ତକିଆ ପକେଇ ଦେଇକି ଗଡ଼ୁଛି। ଏଠି ମୁଣ୍ଡ ପୁରା ଓଦା ଯେ ସବୁ ଯାକ। ତତେ ମୁଁ ଏବେ ପାଠ ପଢ଼ିବାକୁ କହିଛି ଟି? ତତେ ତୋର ଆଜି ଫେର ଟେଷ୍ଟ ହବ ନା ନାହିଁ? କିନ୍ତୁ ତତେ ସେ କାମ ମୁଁ କହିଛି କରିବାକୁ? ତୁ କେତେବେଳେ କ'ଣ ପଢ଼ୁଛୁ ମୁଁ ପଚାରିବି ଯେ ଏବେ ମୁଁ ଠିକ୍ ମୋର କାମ ସରିବ 12ଟାରେ, 12ଟାରେ ଆସିବି, 2ଟାରୁ 2ଟା ଯାଏ ବସିକି ପଢ଼େଇବି। ଠିକ୍ ଅଛି, ମୁଁ ଯାଉଛି, ମୋ କାମ ସାରି ଦେଇକି ଆସିବି। ସେ କହିଲା ବରା ତରକାରୀ ଖାଇବ, କିନ୍ତୁ ଡାଲମା କରିଦେଇଥିଲି, ବରା ଛାଣିଦେଲି, ବିରି ଥିଲା, ଖାଇବ ଆଉ ନେ ଖାଇଦେ। ମୁଁ ଖାଇବି, ତୁ ଖା। ଖାଇବା ଭାତ, ଡାଲମା, ରିଷିର ଏ ଭାତ, ଇଏ ବଡ଼ି ଆଳୁ ଚକଟା ହେବ, ଏଇଟା ହେଉଛି କଦଳୀ ଆଳୁ ଭଜା ଆଉ କାକୁଡ଼ି। ରିଷିର ନଳି ଲଗେଇ ଖାଇବ। ଆଉ ବୋଉରିଆଙ୍କର ପଖାଳ, ଭଜା, ପକୋଡ଼ି ଆଳୁ ଚକଟା। ବଡ଼ ସୁନ୍ଦର। ଚାଲ, ରିଷିର ମୋର ଖାଇବୁ ଆଉ ବୋଉଙ୍କର ଖୁଡ଼ିର ଖାଇବେ। ବାପା ଆଇଲେ ଟିଭି ଲଗେଇବେ ଆଉ ଏଇନା ଜୋରରେ ସାଉଣ୍ଡ ଦେବେ। ଯାଅ, ଶୋଇବ ଯାଅ।
ହେଇଗଲା ଆମର ବୁଟ ଆଳୁ ତରକାରୀ। ବାବା, ଗରମ ପାଣି ପଡ଼ିଯିବ। ଆଉ ଛୁଆଙ୍କ ପାଇଁ ରୁଟି ହେଇଗଲା। ଏଠି ସେଦୁଅ ବଟା ହେଇକି ଥୁଆ ହେଇଛି, ପିଠା ହବ। ଯାଉଛି ଛୁଆଙ୍କର ରୁଟି ପକେଇଦେବି। ଆଉ ଏଗୁଡ଼ା, ହଁ, କ'ଣ ଦେବି? ଅଟା ଗୁଳା ନେବୁ? ନେ। ଆଉ ଏଗୁଡ଼ା ସବୁ ଟିକେ ପରିଷ୍କାର କରିଦେବି, ମଜାମଜି କରିଦେବି। ବାସନ ସବୁ ପକେଇଛି ତା ଭିତରେ, ଆଉ ତାକୁ କରିଦେବି। ଏଇଟା ହେଉଛି ପକୋଡ଼ି ଆଉ ବୁଟ ଆଳୁ ତରକାରୀ। ସକାଳେ ଯେଉଁ ପକୋଡ଼ି ହେଇଥିଲା, ଥୁଆ ହେଇଥିଲା। ପକୋଡ଼ି ଟିକେ ଟାଣ ହେଇଯାଇଛି ତ, ଗରମ ଗରମ ତରକାରୀ ପକେଇଦେଲେ ନରମ ହେଇଯିବ। ହଁ, ଖାଇଦେବା, ମଜାମଜି କରିଦେବା। ଚାଲି ବାସନ ମାଜିଦେବା। ବାବୁ, ବାରିପଟ ଛାତରେ କ'ଣ କରୁଛୁ? ପୋକ ଫୋକ ଉଡୁଥିବେ। ମୁଁ ଯାଉଛି, ବାସନଟା ମାଜି ଦେଇକି ଯାଉଛି। ଯାଉଛି, ଯାଉଛି। ବାସନଟା ମାଜିଦେବା। ତାପରେ ଆଜି ବର୍ଷା ପବନ ହେଇକି ଲାଇନ୍ ନଥିଲା, ଟିକେ ଲେଟ୍ରେ ଲାଇନ୍ ଆସିଲା। ଗୁଗୁ ସବୁ ଗ୍ଲାସ୍ ହରିକା ତା ଭିତରେ ତେଲ କରିଦେଇଛି। ତେଲ କ'ଣ, ଏଇ ମ୍ୟାଗି ଖାଉଥିଲା, ତାକୁ ରାଗ ହେଲା, ପାଣିରେ ଧୋଇ ଦେଇକି ଖାଉଛି। ସନ୍ଧ୍ୟାବେଳୁ ସବୁ ବାସନ ପଡ଼ିଥିଲା, ଚାହା। ଆଉ ତରକାରୀ ହେଲା ତରକାରୀଟା। ବୋଉ, ଭଲ୍ୟୁମ୍ କମ୍ କର। କେତେ ଭଲ୍ୟୁମ୍ ଦଉଛ? ଏକୁଟିଆ ଶୁଣୁଛ, ପୁରା ସାଉଣ୍ଡ ଦଉଛ ଯେ ପୁରା ହାଇ। ଏତେ ସାଉଣ୍ଡ, ଏତେ ସାଉଣ୍ଡ ଦେଖୁଛ, ବାହାରୁ କିଏ ଡାକିଲେ ବି ଶୁଭାଯିବନି। ଗୁଗୁକୁ ପାଠ ପଢ଼ିବା ଚାଲିଲେ। ଆସିଲି, ଡ୍ରେସ୍ ଚେଞ୍ଜ କରିଦେଲି ଆଉ ଟିକେ ଭଲକି ଧୁଆ ଧୁଇ ହେଇଗଲି, ବସିଛି। ଆଜି ଖରାବେଳୁ ଲାଇନ୍ ଯାଇଛି ଯେ ମାନେ ଆସିଲା ସନ୍ଧ୍ୟାରେ, ଯାଉଛି ଆଉଛି ଯାଉଛି ଆଉଛି। ଆଉ ଏତେ ଗରମ।
ଯାଉ ଯାଉଛି, ଯାଉ ଯାଉଛି, ଯାଉ ଯାଉଛି।
ଏତେ ଗରମ ଆଜି ଖରାବେଳେ ବି ଟିକେ ଶୋଇ ହେଲାନି। ଏମାନେ ସବୁ ଉଠି ମାନେ ଶୋଇଲେନି ଗରମ ଯୋଗୁଁ। ବର୍ଷା ପବନ ହେଲା, ଗରମ ଯୋଗୁଁ ଶୋଇପାରିଲେନି। ଆଉ ଦୁଇ ଜଣ ଯାକ ଏତେ ବାଡ଼ିଆ ପିଟା ହେଲେ, ଦୁଇ ଜଣଙ୍କୁ ବାଡ଼େଇଲି ବାଡ଼େଇଲି। ଆଉ ମାନେ ନିଦ ଲାଗୁଥିଲା ନା, ଯେମିତି ଉଠେଇଦେଲେ, ମାନେ ବାଡ଼ିଆ ପିଟା କରିଲେ ଯେମିତି ମାନେ ମଣିଷ ରିଜିଡ଼ି ହେଇଗଲା। ଏତେ ଚିଡ଼ଚିଡ଼ ଲାଗିଲା, ବାଡ଼େଇଲି। ବାଡ଼େଇଲା ପରେ ମୋ ମୁଣ୍ଡଟା ବିନ୍ଧା ଆରମ୍ଭ ହେଇଗଲା। ଆଉ ମୁଣ୍ଡ ବିନ୍ଧା ବି ହେଉଛି, ଝାଳ ପୁରା ଟୋଟାଲି ଓଦା। ବାବୁନୁ, ବାବାଙ୍କ ଟାଉଲ କ'ଣ କରୁଛୁ? ଅସନା କିଛି କରନି, ବାବା ବାଡ଼େଇବେ।
ମୁଁ ଏଇ ଅଟୋରେ ଗାଡ଼ି ଚାଲୁନି ତ ସେତେ।
ହଁ, ଦଉଛି। ଆଉ ଯାଉଛି ଏବେ ତାକୁ ଟିକେ ପାଠ ପଢ଼େଇବି। ତ ଡ୍ରେସଟା ଚେଞ୍ଜ କରିଦେବା, ସକାଳୁ ପିନ୍ଧିଲାନି ନା, ଅସନା ଲାଗୁଛି। ପାଠ ପଢ଼ିବାକୁ ଜମା ବି ଇଚ୍ଛା ନାହିଁ। ମୋ ମୁଣ୍ଡ ବି କ'ଣ ହେଉଛି।
ଆଉ ଯାଉଛି ତାକୁ ଟିକେ ପାଠ ପଢ଼େଇ ଦେଇଦେବି। ଆଉ କେମିତି ହେଉଛି ଦେଖୁନ। ଟିକେ ହାଇ କହିଦେଉଛି।
ହାଇ।
ତ କେମିତି ଅଛନ୍ତି?
କେମିତି ଅଛନ୍ତି?
ଭଲ ଅଛନ୍ତି?
ଭଲ ଅଛନ୍ତି। ଠିକ ଅଛି।
ହଉ ଚାଲ।